ଭାରତର ସବୁଠାରୁ ଦ୍ରୁତଗାମୀ ମହିଳା ଧାବିକା ଦୁତୀ ଚାନ୍ଦକୁ ନେଇ ହେଇଛି ବଡ଼ ଖୁଲାସା। ଆଉ ଏହି ଖୁଲାସା ନିଜେ କହିଛନ୍ତି ଦୁତୀ ଚାନ୍ଦ। ତେବେ ସମଲିଙ୍ଗୀ ସେକ୍ସକୁ ନେଇ ଖୋଲାଖୋଲି ସ୍ୱୀକାର କରିଛନ୍ତି ଦୁତୀ ଚାନ୍ଦ। ତେବେ ଚାଞ୍ଚଲ୍ୟକର ଘଟଣା କ'ଣ, ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ କହିବି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ତେବେ ଦୁତୀ ଗତ ବର୍ଷ ସୁପ୍ରିମକୋର୍ଟ ସମଲିଙ୍ଗୀ ସମ୍ପର୍କକୁ ଆଇନଗତ ମାନ୍ୟତା ଦେଇଥିବା କଥାକୁ ଦୁତୀ ଖୋଲାଖୋଲି ଭାବେ ପ୍ରଶଂସା କରିଛନ୍ତି। କୋର୍ଟଙ୍କର ଏହି ରାୟ ତାଙ୍କ ପାଇଁ ଅମ୍ଳଜାନ ସଦୃଶ ବୋଲି ସେ କହିଛନ୍ତି। ସେ କାହାକୁ ଆଘାତ ଦେବାକୁ ଚାହାନ୍ତି ନାହିଁ। ଘରୋଇ ସହର ଯାଜପୁରର ଜଣେ ଝିଅଙ୍କ ସହ ତାଙ୍କର ଗତ 3 ବର୍ଷ ହେବ ସମ୍ପର୍କ ରହିଛି ବୋଲି 23 ବର୍ଷୀୟ ଭାରତର ଏହି ଦ୍ରୁତତମ ମହିଳା ଆଥଲେଟ୍ କହିଛନ୍ତି। ସେ ପ୍ରଥମ ଭାରତୀୟ କ୍ରୀଡ଼ାବିତ୍ ଭାବେ ସମଲିଙ୍ଗୀ ସମ୍ପର୍କରେ ରହିଥିବା କଥା ସ୍ୱୀକାର କରି ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଛନ୍ତି। ପ୍ରଥମେ ଏହି ସମ୍ପର୍କକୁ ଦୀର୍ଘ ସମୟ ଧରି ଆଗକୁ ଚାଲୁ ରହିବାକୁ ଏହି ଯୋଡ଼ି ଚିନ୍ତା କରିନଥିଲେ। ତେବେ 2018 ସେପ୍ଟେମ୍ବର ମାସରେ ମାନ୍ୟବର ସୁପ୍ରିମକୋର୍ଟ ସମଲିଙ୍ଗୀ ସମ୍ପର୍କରେ ଐତିହାସିକ ରାୟ ଦେବା ପରେ ଏହି ଯୋଡ଼ି ସାଥୀ ହୋଇ ଜୀବନ ବିତେଇବାକୁ ନିଷ୍ପତ୍ତି ନେଇଛନ୍ତି। ସୁପ୍ରିମକୋର୍ଟଙ୍କ ରୁଲିଂ ସେକ୍ସନ 377 ଅନୁଯାୟୀ ସମଲିଙ୍ଗୀ ସମ୍ପର୍କରେ କୌଣସି କ୍ଷତି ନାହିଁ କୁହାଯାଇଛି। ତେଣୁ ଆମେ ଦୁଇ ଜଣ ବିବାହ କରି ଏକ ଛୋଟ ପରିବାର ସହ ଜୀବନ ଅତିବାହିତ କରିବୁ ବୋଲି ଦୁତୀ କହିଛନ୍ତି। ମୋ ସାଥୀ ହେଉଛନ୍ତି ମୋ ନିଜ ସହରର। ସେ ମଧ୍ୟ ଜଣେ ବଡ଼ କ୍ରୀଡ଼ା ପ୍ରଶଂସକ। ମୋ ସଂଘର୍ଷ ଓ ସଫଳତାର କାହାଣୀରେ ସେ ପ୍ରଭାବିତ, ପ୍ରେରଣା ପାଇଛନ୍ତି ଓ ଏହାପରେ ଆମେ ଦୁହେଁ ନିକଟତର ହୋଇଥିଲୁ ବୋଲି ଦୁତୀ କହିଛନ୍ତି। ତେବେ ନିଜ ପାର୍ଟନର ବା ସାଥୀଙ୍କ ନାମ କହିବାକୁ ଦୁତୀ ମନା କରିଦେଇଛନ୍ତି। ସେ ନିଜେ ଚାହିଁଲେ ତାଙ୍କ ନାମ ସମସ୍ତଙ୍କୁ କହିପାରିବେ ଓ ଏନେଇ ତାଙ୍କ ଇଚ୍ଛାକୁ ସମ୍ମାନ ଦିଆଯିବା ଆବଶ୍ୟକ ବୋଲି ଦୁତୀ କହିଛନ୍ତି। ଏହିଭଳି ଖବର ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।